ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆମେ ଯିବା ନୂଆ ଘରକୁ, ଯାହାକି ମୁଁ ଏବେ ପୁରୁଣା ଘରେ ରହୁଛି। ପୁରୁଣା ଘର ଭାଙ୍ଗିଲେ ନୂଆ ଘରକୁ ଆମେ ସିଫ୍ଟ ହେବୁ। ଆଉ ମୁଁ ଯାହା ରହୁଛି 9 ନମ୍ବରରେ, ଆମେ ନୂଆ ଘରକୁ ଯିବୁ ପଟିଆ। ସେଇଠି ଗାଇସ୍, ଆମ ନୂଆ ଘରକୁ ବି ଆପଣମାନଙ୍କୁ ଦେଖେଇବି ଆଜି ଭ୍ଲଗ୍ରେ। ଆଉ ଏବେ ଯିବି ମୁଁ ଗୋଟେ ଭାଇଙ୍କୁ ଆଣିବି, ଆଉ ସେ ଭାଇଙ୍କୁ ଆଣିକି ଯିବୁ ଆମେ ନୂଆ ଘରକୁ। ଆଉ ଭଉଣୀ, ଭିଣେଇ, ଭଣଜା ସେଠି ଅଛନ୍ତି, ଆଗୁଆ ପଳେଇଛନ୍ତି, ରୋଷେଇ କରିଦେଇଥିବେ। ମୁଁ ଗାଧେଇଲି, ଗାଧେଇକି ଗାଇସ୍ ଆସିଲି। ଏବେ ଗାଧେଇକି ଆସିକି ଭିଣେଇ କହିଛନ୍ତି କି ସେ ଭାଇଙ୍କୁ ଆଣିବି। ସେ ଭାଇଙ୍କୁ ଆଣିକି ଗାଇସ୍ ପଟିଆ ଯିବୁ। ତାପରେ ସେଠି ନୂଆ ଘର ବି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ସେଠି ଭଉଣୀ, ଭିଣେଇ କ'ଣ କରିଛନ୍ତି ରୋଷେଇ, ଆପଣଙ୍କୁ ବି ସେଇଟା ଦେଖେଇବି। ଏବେ ଯିବା ଆମେ, ସେ ଭାଇଙ୍କୁ ଆଣିବା, ତାପରେ ଆମେ ଷ୍ଟାର୍ଟ କରିବା। ଗାଇସ୍, ଏବେ ଆମେ ପହଞ୍ଚିଗଲି ଭାଇଙ୍କ ପାଖରେ। ଭାଇ ଏଠି ଛିଡ଼ା ହେଇଛନ୍ତି। ଭାଇ ଏବେ ଆସିଲେ, ଆଉ ଏବେ ଆମେ ଯିବା ନୂଆ ଘରକୁ। ସିଏ ଏବେ ପଟିଆ, ସରି, DAV school road ଆଗେ ସିଧାରେ ଅଛନ୍ତି, ଆସିଛନ୍ତି। ମୁଁ ସେ ରୋଡ଼ ପାଖରେ ଅଛି। ଆଉ ଯିବା ଆମେ ନୂଆ ଘରକୁ। ଆଉ ଭାଇ, କ'ଣ?
ଚାଲ, ଜାଗା ମୁଣ୍ଡକୁ ଚାଲ ଯିବା, ତାପରେ କଥା ହେବା।
ଜାଗା ମୁଣ୍ଡକୁ ଯାଇ କଥାବାର୍ତ୍ତା ହବ ତ?
ଡାନି ଚାଲ।
ଦେଖିପାରୁଥିବେ, ଏଇଟା ଚନ୍ଦକା ଜଙ୍ଗଲ। ଚନ୍ଦକା ଜଙ୍ଗଲ ସାଇଡରେ ପୁରା ସୁନସାନ ରୋଡ, ବହୁତ ବଢିଆ ରୋଡ। ଗାଇସ୍, ଦେଖିପାରୁଥିବେ, ଏଇଟା ଉତ୍କଳ ହସ୍ପିଟାଲ ଆଗରେ। ଦେଖିପାରୁଥିବେ ଉତ୍କଳ ହସ୍ପିଟାଲ। ଆଉ ଏଇଟା ପାହାଡ଼ ଉପରେ ଘର, ଆଉ ସେଇ ଘର ଭିତରେ ଦେଖିପାରୁଥିବେ ରୋଡ। ଆଉ ସେଇଟା ହେଲା ବୁଦ୍ଧ ବିହାର। ଗାଇସ୍, ଦେଖିପାରୁଥିବେ ବୁଦ୍ଧ ବିହାର, ଯେଉଁଟାକି ଆମ କଲୋନୀ ନାଁ, ବୁଦ୍ଧ ବିହାର ଆମ କଲୋନୀ ନାଁ। ଆଉ ଯିବା ଘର ଆଡ଼େ, ଯାଇକି ଭିଡ଼ିଓଟା କରିବି, ଆପଣମାନଙ୍କୁ ଦେଖେଇବି ଘରଟାକୁ ପୁରା। ଆଉ ଏଠି ଆଉ ଗୋଟେ ସେମିତି ପାହାଡ଼ ଭଳିଆ ଇଏ କରାହେଉଛି। ମୋତେ ଲାଗୁଛି ଆଉ ଗୋଟେ ସେମିତି ଘର ସବୁ ହବ। ଏଇ ଯେମିତି ଘର ହେଇଛି, ଏଠି ବି ସେମିତି ଘର ହବ। କାମ ଚାଲିଛି, ପୁରା ଖୋଳା ହେଇଛି, କାମ ବି ଚାଲିଛି। ବ୍ୟାରିକେଡ଼ ଫ୍ୟାରିକେଡ଼ ଦିଆଯାଇଛି। ସେଇଭଳିଆ କେତେ ଘର ଦେଖିପାରୁଥିବେ ସେମିତିଆ। ଆଉ ଯିବା ଏବେ ଆମ ଘରକୁ ଆଉ ଦେଖିବା ଘର ଭିତର, ଘର ବାହାରୁ ବି ଆପଣଙ୍କୁ ଦେଖେଇବି। ଏବେ ଆମ ଘର ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ବ୍ଲକ ନମ୍ବର 18। ଯିବା ଏବେ ଘର ଭିତରକୁ। କ'ଣ ପଢୁଛୁ ଏଠି? ଘର ଭିତରକୁ ଯିବା। ଏଠି କ'ଣ ପଢୁଛୁ ଏ?
କହୁଛି କ'ଣ କ'ଣ ଲେଖା।
ଆସୁନ, ଯିବା, ଆସ। ନିଜର ପ୍ରଥମ ମହଲା, ଦ୍ୱିତୀୟ ମହଲାରେ ଆମ ଘର। ଆଉ ଦ୍ୱିତୀୟ ମହଲା ପାଇବି ଗଲା।
କେଚେଡ଼ା କରିଦେଇଛନ୍ତି।
ଆମ ଘର ଏଇଟା 716 ନମ୍ବର। ଘର ପ୍ରତିଷ୍ଠା ବି ହେଇଯାଇଛି। ଘର ଭିତରକୁ ଟିକେ ଆଡ଼େଇବା। ଆଡ଼ଉ ଆଡ଼ଉ ତାଙ୍କ ପୁଅ ଏଠି ଖାଇବା ବି ସରିଲା। ଆଉ ଏଠି ଭିଣେଇ, ଆଉ ଏଠି ଭଉଣୀ। ଏଠି ରୋଷେଇ ବି ଚାଲିଛି। ଡାଲି, ଏଇଟା କ'ଣ ଆଳୁ ନା ଏଇଟା କ'ଣ ଆଳୁ? ଆଉ ଦେଖିପାରୁଥିବେ ଏଇଟା କିଚେନ୍ ରୁମ୍ଟା। ଏଇଟା କିଚେନ୍ ରୁମ୍, ଏଠି ଖାଉଛି। ଆଉ ଏଇଟା ବେଡରୁମ୍ଟା, ବହୁତ ଛୋଟ ଛୋଟ କିନ୍ତୁ ଅଛି।
ଏବେ ଲଗାଉନି, ମୁଁ ଜାଣିଛି ଲଗାଉଥିଲି।
ଏଇଟା ଭାଇ ମାନେ ବାଲକୋନିଟା, ଏଇଟା ବାଲକୋନି। ଆଉ ଏଇଟା ହେଲା କିଚେନ୍, ଆଉ ଏଇଟା ବେଡରୁମ୍ ତ ଆପଣଙ୍କୁ ଦେଖେଇଲି। ଏଟା ଲାଇଟ୍ ଫାଇଟ୍ ନାହିଁ। ବାଥରୁମଟା ଏପଟେ ବାଥରୁମ୍। ଏଇଟା ଆମ ଆଗ ଫ୍ରଣ୍ଟ ଘର ଏଇଟା। ଏଇଟା ଘର ବାହାର, ଏଇଟା ଘର ବାହାର ଆପଣମାନେ ଦେଖିପାରୁଥିବେ, ଯାହାକି ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି। ଏପଟକୁ କେହି ଗାଇସ୍ ଆସିନାହାନ୍ତି, କାରଣ ସେପଟେ ଘର ଭାଙ୍ଗିନି, ଏପଟେ ଆସିନାହାନ୍ତି ସେଥିପାଇଁ। ଆଉ ବହୁତ ଅଳ୍ପ ଆସିଛନ୍ତି ଆମର, ମାନେ ସେଠି ଆମ ଘର ଆଗର କି ପାଖାପାଖି ଲୋକ କେହି ଆସିନାହାନ୍ତି ଏଠି। ମାନେ ଏମିତି ଘର ପ୍ରତିଷ୍ଠା ହେଲା ପରେ ସେଠି ଆମେ ଯାଇକି ରହୁଛୁ। ଏ ଘରଟା ସେମିତି ପଡ଼ିଛି।
ଏବେ କେହି ଆସୁନାହାନ୍ତି। ଯେମିତି ଭଉଣୀ ଭାଇମାନେ, ମାନେ ଭଉଣୀ ଭିଣେଇ ମାନେ ଆସିଲା ବେଳେ ଏମିତି ବୁଲେଇକି ବୁଲିବାକୁ ଆସନ୍ତି, ଆଉ କିଛି ନାହିଁ। ଗାଇସ୍, ଦେଖିପାରୁଥିବ, ଏଠି ଲିଟୁ ଭାଇଙ୍କୁ କବାଟ ଦେଇଦେଇଛି ବାଥରୁମରେ। ତାଙ୍କ ପୁଅ କେମିତି ହଉଛି?
ସବୁ ଅଛି ଭାଇ।
କିଏ କିଏ ସେ ଭିତରେ ଭିତରେ ଥାଅ, ଭିତରେ ଭିତରେ ଥାଅ। ସେ ଭିତରେ କବାଟ ଦେଇ ଦେଇଛି ଗାଇସ୍, ଦେଖିପାରୁଥିବ। ସେ ଭିତରେ ହିଁ ଥାଅ। ଏ ଭିତରେ ହିଁ ଦେଇ ଦେଇ ତା ପୁଅ କାନ୍ଦୁଥିଲା।
ଭଜା ହେଇଯାଇତା, ବାଡ଼ ବାଡ଼।
ହେଇଗଲାଣି ଭଜା, ତମେ ବାଢିଲା ଭିତରେ ସେ
ବାପକୁ ଦଉନ
ସେଠି ଏକା ରଖା ଭାଇ।
ଏଇଟା ସବୁ ହାତ ହାତ ଧୋଇବା ପାଇଁ, ଏଠି ରଖା ରଖି କରିବା ପାଇଁ ଏଇଟା ମିରରଟା।
ହାତ ବାଡରେ ବାବୁ। ଦେବି।
ଏଇ ଘରେ ଏବେ କିଛି ଆସିନାହାନ୍ତି ବୋଲି କିଛି କରାହେଇନି।
ବିକ୍ରି ବାଲା ହେଇଥିଲା।
ଖାଲି ମାର୍ବଲ ଫାର୍ବଲ ପକା ହେଇକି ଅଛି, ଆଉ କିଛି କରାହେଇନି। ଆଉ ସେଠି ସବୁ ଖାଇବାକୁ ବସିଲେ ଆଉ ପୁରା ହାଉଁ ହାଉଁ କରିକି ଖାଉଛନ୍ତି, ହାଉଁ ହାଉଁ। ଭାତ, ଡାଲି, କୋବି ଆଳୁ ଭଜା, ଆଉ କଣ ଏଇଟା, କୋବି ପକୋଡ଼ି। ଇଆଡ଼େ ଟିକେ ଅନାଅ, ଇଆଡ଼େ ଟିକେ, ଇଆଡ଼େ ଟିକେ ଅନାଅ।
ଭୋକ ବହୁତ ଭାରି ଜୋର ଲାଗୁଛି।
ନା, ଇଆଡ଼େ ଅନାଅ।
ଅନେଇ।
ପୁରା ଜୋରଦାର ଖାଉଛନ୍ତି, 2 ଦିନ ହେଲାଣି ଖାଇନାହାନ୍ତି। ତାପରେ ଏଇଠି ଇଏ ଖାଉଛନ୍ତି।
2 ଦିନ ହେଲାଣି ଖାଇନୁ କଣ ପାଇଁ? ତମେ ଦେଇନ ଭାଇ, ତମ ଘରେ ଗେଷ୍ଟ ଆସୁଛୁ, ଖାଇବାକୁ ଦଉନ।
ହଁ, ଆମର ସେ ରୁଲ ହିଁ ନାହିଁ। ଯିଏ ଗେଷ୍ଟ ଆସନ୍ତି, ସିଏ ଖାଆନ୍ତି ହିଁ ନାହିଁ ଆମ ଘରେ। ଯିଏ ଗେଷ୍ଟ ଆସନ୍ତି, ପଇସା ଦେଇକି ଖାଆନ୍ତି। ମିଲ୍ ସିଷ୍ଟମ ଆମ ଘରେ। ବିଜନେସ୍ କେମିତି ହବ ଜାଣିପାରୁନ କି? ସବୁଆଡେ ବିଜନେସ୍ ଚାଲିଛି, ଆଉ ଏଠି ବି ବିଜନେସ୍, ଘରେ ବି ବିଜନେସ୍।
କିଛି ଖାଇନି, କିଛି ଖାଇନି ଭାଇ ମଣ୍ଡି।
ଜୋର ସେ କହୁନୁ।
ଭାଇ ମୁଣ୍ଡି, କିଛି ଖାଇନି।
କିଛି ଖାଇନି, କିଛି ଖାଇନି, କିଛି ଖାଇନି ଭାଇ ମୁଣ୍ଡି, କିଛି ଖାଇନି ଭାଇ ମୁଣ୍ଡି, କିଛି ଖାଇନି, କିଛି ଖାଇନି, କିଛି ଖାଇନି ଭାଇ ମୁଣ୍ଡି।
ମୋଟା ବନ୍ଦ କର, ଅଟୋ ହେଇଗଲା ବୋଧେ। ଚାଲିଲା, ଆଉ ବନ୍ଦ ହଉନି ସେ। ଆଉ ବନ୍ଦ ହଉନି। ମୁଁ ତ ଖା।
ଏ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ଭାଇମାନେ, ଏବେ ଆମେ ଆସିକି ସନ୍ଧ୍ୟା ଟାଇମ୍ରେ ଆସିଗଲୁ ମାର୍କେଟ ବିଲ୍ଡିଂ। ଏ ଭଉଣୀ ଭିଣେଇ ମାନେ ଡାକିଲେ, କହିଲେ ଆମେ କାଲି ପଳେଇବୁ, ଜଲ୍ଦି ଆସେ। ଶୋଇଥିଲି, ମାନେ ଉଠେଇକି ଆଣିଲେ ମୋତେ। ନିଦ ବି ଛାଡ଼ିନି ଆଖିରୁ, ଉଠେଇକି ଆଣିଲେ। ଦୁଇଟା ଗାଡ଼ି ଯେମିତି ହେଲେ ଦରକାର, ସେଥିପାଇଁ ଆଣିଲେ ତିନି ଜଣ ଆଉ ମୁଁ ଏକ ଚାରି ଜଣ। ଆସିଲେ ମାର୍କେଟ ବିଲ୍ଡିଂ ଆଗରେ, ଏଠି କପ୍ ଫପ୍ କିଣୁଛନ୍ତି। ଗାଇସ୍, ଚାଲିଛି ଏବେ ବୁଲାବୁଲି। ଆଉ କାଲି ତ ସେମାନେ ପଳେଇବେ, ସେଥିପାଇଁ ମାନେ କୋଉଠିକି ଯିବେ ବି ସେ ଜାଣିପାରୁନାହାନ୍ତି।
କାହିଁକିନା ମତେ କିଛି କିଛି ଜିନିଷ ପସନ୍ଦ ଆସିଲା ବେଳକୁ ତମେ
ଚାଲ ହେଲେ ସେଇଟା ପାଇଁ ଏଇଟା ମତେ ଦେ ତ, ଏଇଟା ମତେ ଦେଲେ।
ମୁଁ ଫୋନ୍ ଧରିନଥିଲି ତ ସେତେବେଳଠୁ, ସେଇଠୁ ଧରିନଥିଲି। ଆଉ ମୁଁ ମେସେଜ କରିଥିଲି, ମୁଁ ମେସେଜ କଲି, ତମେ ତାପରଠୁ ଆଗରେ ଚଲେଇଛ।
ହଁ, ଚାଲ।
ସବୁ ଆସିବ ବ୍ଲଗ୍ରେ। କୋଉଠିକି ଯିବା ଏବେ?
ତମର ଆକାଉଣ୍ଟରେ କେତେ ଟଙ୍କା ଅଛି କହିଲ?
କେତେ?
ତମ ଆକାଉଣ୍ଟରେ।
କେତେ ଅଛି ଥିବ ବା 2000।
2000 ଟଙ୍କା ମାତ୍ର। ଲିଟୁ ଭାଇ କହିଲେ 60-70 ହଜାର ଭଳିଆ ଅଛି ବୋଲି।
ଛେନା ଗୁଡ଼ କିଛି ନା, ଭିକାରୀଟା ଏଇଟା।
ଆଉ କହୁଛନ୍ତି ପଇସା ରଖିଛନ୍ତି ବୋଲି, କିଛି ରଖିନାହାନ୍ତି। ଆରେ କଳା ମନ୍ଦିର କ'ଣ, କଳା ମନ୍ଦିର ଆସିଲାଣି ନା କ'ଣ, କୁଆଡ଼େ ଆସିଲ? ଗାଇସ୍, ବୟାନିକା ପ୍ରଥମେ ଆସିଲୁ, ପହଞ୍ଚିଲୁ। ଆଉ ବୟାନିକା ଭିତରକୁ ଶଳା ଏଟିଏମ୍କୁ ଆସୁଛନ୍ତି, ଶଳା ବୟାନିକା ନାହିଁ। ଆଉ 10 ଜଣ ପଶିଯାଅ ଏଟିଏମ୍ ଭିତରେ।
ମୁହଁଟା କେମିତି ଦେଖାଯାଉଛି?
କାଲି ପଳେଇବ ଗୁଣ୍ଠୁଣି, କାଲି ଗୁଣ୍ଠୁଣି ବସ୍ରେ ବସିକି ପଳେଇବ କୋରାପୁଟ।
ମୁଁ ଆଉ ଦେଖାଦେବିନି ବର୍ଷେ ପର୍ଯ୍ୟନ୍ତ, ଆଉ ବ୍ଲଗ୍ରେ ଆସିବିନି।
ବର୍ଷେ ପର୍ଯ୍ୟନ୍ତ ବ୍ଲଗ୍ରେ ଲୋକ ତ ଦେଖିବା ପାଇଁ, କିନ୍ତୁ ଭ୍ୟୁ ଯାଉନାହାନ୍ତି। ମୋ ମୁହଁ ହେଲେ ଦେଖିଲେ ଭ୍ୟୁଜ୍ ଯିବେ। ଦେଖିବା ଭିତରକୁ ଟିକେ ଯିବା। ଭିତରକୁ ଶଳା କେମିତି ଯାଉଛନ୍ତି, କେମିତି ଯାଉଛନ୍ତି ବେ? ସେ ଭିତରକୁ ଗାଇସ୍ କେମିତି ଯିବୁ ଜାଣିବ?
ଏଇଟା କ'ଣ ପରା?
ଆଗରୁ ଲେଖି ଦେଇଛି ପରା।
ଯିବା।
ଏଟିଏମ୍ ଭିତରେ ବ୍ଲଗ୍ କର।
ଏଟିଏମ୍ ଭିତରେ ହିଁ ବ୍ଲଗ୍, ଚାରିଆଡ଼େ ହିଁ ବ୍ଲଗ୍ ହିଁ ବ୍ଲଗ୍। ସେ କୁଆଡ଼େ ଗଲେ କୁଆଡ଼େ?
Kindly keep the main door closed. Thank you.
Thank you guys, यहाँ पर एटीएम पर 5000 टଙ୍କା उठा रहे हैं।
Thank you for keeping the main door closed.
ଏତେ ଜଣ ପଶନ୍ତିନି ରେ ବାବୁ।
ପଇସା।
ବାହାରକୁ ପଳେଇବା, ନହେଲେ ଚୋର କହିବେ 10 ଜଣ ବସି ଯାଇଛନ୍ତି ଭିତରେ। ଭାଇ, ଦେଖିପାରୁଥିବେ ପଛ ଗୋଟେ କେଡ଼େ ବଡ଼ ବିଲ୍ଡିଂ ଗୋଟେ ହେଉଛି, ମାର୍କେଟ ବିଲ୍ଡିଂରେ ନୂଆ ଏଇଟା ଗୋଟେ ହେଉଛି, ବହୁତ ବଡ଼ଟେ। କ'ଣ ହବ କେଜାଣି, ମୁଁ ତ ଜାଣିନି, କିନ୍ତୁ ବହୁତ ବଡ଼ଟେ। ଏବେ ଏବେ ସେଇଟା କରୁଛି, ଲାଇଟ୍ ଫାଇଟ୍ ଲାଗିଲାଣି, ଧୀରେ ଧୀରେ ହେଲାଣି ସେଇଟା ବି। ପଇସା ଉଠେଇଲେ ଯିବା ଭିତରକୁ, ସେ କ'ଣ କିଣିବେ। ମୁଁ ତ କିଛି କିଣିବାକୁ ଆସିନି, ଯଦି କିଛି ଭଲ ଲାଗିଲା ଗୋଟେ କିଣିଦେବା ଆଉ।
ଦିଅ, ଏଇଟା ଗୋଟେ ଦିଅ। ହଁ, ଏଇ କଲର। ଏଇ କଲର।
କେତେ ଟଙ୍କା ଏଇଟା?
କେତେ ଟଙ୍କା ଏଇଟା? କେତେ ଟଙ୍କା? 200 ଏଇଟା ବଡ଼ ନା?
ଏଡ଼େ ବଡ଼ କଣ ଭଲ ଲାଗୁଛି।
ନା, ଏଇଟା ଛୋଟ।
ପିନ୍ଧିଲା ପରେ ପୁଣି ଉଠିଯିବନି ଏଇଟା ଶିଳ୍ପଜନଟା?
ଝିଅ ମଣ୍ଡରା କେତେ ବଢିଆ ଶସ୍ତା ଭାଇ, ପୁଅ ମଣ୍ଡ କୋଉ ଶସ୍ତା ବେଶୀ।
ଝିଅମାନଙ୍କର ଶସ୍ତା, ପୁଅମାନଙ୍କର କିଛି ନାହିଁ।
ସେଇଟା ତାଙ୍କୁ କହିଚାଲେ କିଏ ଶସ୍ତା ଦବ ନା, ସେ ଯାହା ବିକୁଛନ୍ତି ତାଙ୍କ କଥା କହିବେ ନା।
ଦେଖ ଭାଇ, କେତେ ଶସ୍ତା ଅଛି। ପୁଅ କାହିଁକି ହଉଛି ଝିଅ?
ହାଫ୍ କୁର୍ତ୍ତି ଟାଇପ୍ କିଛି ମିଳିବ?
ଭାଇ, ଝିଅ ପିଲା ହେଲେ ପଇସା କମେଇବାର କେତେ ବାଟ ଅଛି।
50 ଟଙ୍କା କମ୍ କର, ଦିଟା ନେଲୁ ଆମେ।
ଆରେ ପ୍ରଭୁ।
ହଁ ଭାଇ, 20 20 ଟଙ୍କା ଦିଅ, ପୁଡ଼ିଆ ଗୋଟେ ଖାଇବି।
ହଁ।
ଖାଇବା
ସେଇ ଟାଇପର।
କେତେ ରେଟ୍ କହିବ କୁହ, ଭ୍ଲଗ୍ରେ ଲୋକମାନେ ଦେଖିବେ ନା ପୁଣି।
ଭାଇ, ବହୁତ ରେଟ୍ କହୁଛନ୍ତି ଭାଇ, ଲୋକ
ନାଇଁ ନାଇଁ, ଭଲ ଅଛି ଭାଇ।
ଏବେ ତ କିଣା ସରିଗଲା, କିଣା ସରିଗଲା। ଏବେ ଯିବା ଆଉ ଗୋଟେ କୋଉ ଦୋକାନକୁ।
ନା ଭାଇ, ବଢିଆ ଅଛି, ବଢିଆ ଅଛି ଦୋକାନ ବଢିଆ।
ଏଇଠୁ ଏବେ କିଣା ସରିଲା, ଏବେ ଆଉ କୋଉଠିକି ଯିବୁ। ସରିଲା ତ, କିଣା ସରିଲା।
ତାପରେ କ'ଣ ହେଲା, ସେ ମୋ ସାଙ୍ଗର ଭଣଜା ଥିଲା ହେଲା, ତ ସିଏ ସବୁଦିନ ତୋ ଭଳିଆ ଏମିତି କହୁଥିଲା କି ମାନେ ମୁଁ କିଛି କିଣିବିନି, ଜିଦି କରିବିନି, ସୁନା ପିଲା ହେଇକି ରହିବି, ଏମିତି କହିଲା ହେଲା। ତାପରେ ଦେଖିଲା ବେଳେ ସିଏ କ'ଣ କରୁଛି,
100 ଖାଇକି ଆଉ
ଗୋଟେ ଦିନ ଏମିତି କଲ୍ କରେଇଲୁ କି? ହଁ, ହେଇଯିବ। ତାପରେ ସିଏ ଗୋଟେ ଦିନ କ'ଣ ହେଲା, କହିଲା କି ନା, ମୁଁ ଏକା କିଣିବି। ତା ବାବା ନାଇକି ରାଗି କ'ଣ ହେଲା, ଘର ଛାଡ଼ିକି ପଳେଇଲେ।
ଏଇଟା କେତେ ଆସିବ?
ଏଇଟା କୋଉଠି ଆଣିଲ?
କହିଲା ତୁ ତ ବହୁତ ବଡ଼ ପିଲା ହେଇଯାଇଛୁ।
200।
ସେ ଘର ଛାଡ଼ିକି ପଳେଇଲେ, ଆଉ କିଏ କିଣିଦବ?
ତାଙ୍କ ଦେହରୁ ଓହ୍ଲେଇକି ନେଇଯାଅ।
ପଳେଇବି କୁଆଡ଼େ?
ଏଇଟା ବେଶୀ।
ହେଲା। କଣ କରୁଛୁ?
କौन है, କौन है? କିଏ କହିଲ?
ଡରିଗଲି।
ଏବେ ସେଇଟା ଭ୍ଲଗ୍ କରାହଉଛି, ଭ୍ଲଗ୍।
ସେଇଟା।
ଅଟୋମେଟିକ ଲାଗିଛି।
ତାର ସେ ଆଗଟା କେତେ ଫଟ ଧୀରେ ଧୀରେ।
ଏ ବିଟୁ, ଛାଡ଼େ ଛାଡ଼େ, ତାକୁ ଛାଡ଼େ।
भाभी, भाभी जी, पकड़ लो।
ଗାଇସ୍, ସେ ଡ୍ରେସ୍ କହିଲା 2000 ଟଙ୍କା। ବୁଝିବାକୁ ଯାଇଥିଲେ, ପ୍ରଥମଟା ଆଣିବାକୁ ଭାବିଥିଲେ, କିନ୍ତୁ 2000 ଟଙ୍କା ଯେହେତୁ କହିଲା, ପଳେଇ ଆସିଲେ।
ଖାଇବୁ ବାବୁ? ଖାଇବୁନି? ପକା ଖାଇବୁନି?
ନାହିଁ, ସେ 30 ଟଙ୍କା।
ଖାଇବୁନି? ଟିକେ ହାଲକା ରାଗ। ଭାଙ୍ଗିଗଲେ ଭଲ ହେଇଥାନ୍ତା।
ମଞ୍ଜି ଦେବେ ନାହିଁ?
କେତେ ଭାଇ?
30 ଟଙ୍କା। ଗରମ हो जाবে ସେଠି। ସେଠି ରଖଲା, ଗରମ हो जाবে। କଣ ଦେବେ ମଞ୍ଜି?
ଅପନା କଣ ଟିକେ ଦେ ଭାଇ, ପେମେଣ୍ଟ ଟିକେ କରିଦେବା।
ହଁ ଧର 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 ଟିକେ।
ଇନସଫିସିଏଣ୍ଟ। ଗରମ ଘୁଗୁନି।
ହେଇଗଲା, ପେମେଣ୍ଟ ହେଇଗଲା।
କଲ କଲ।
ବାବୁ, ତମେ ଗୋଟା ଖାଇବେ?
ଦୁଇ ଜଣ ମିଶିକି 30 ଟଙ୍କା।
ନେ ବାବୁ, ଆ ମୋର ଖାଇବା ବେ।
ଗାଇସ୍, ଦେଖିପାରୁଥିବେ, ଭଣଜା ପୁରା ହିରୋ ହେଇଯାଇଛି ଟୋପି ପିନ୍ଧିକି।
ଆରେ ତୁ ଆଗେ
ଆଉ ଏତେ ବୁଲିକି ଏଇଠି ୟା ଭିତରେ ସବୁ ଜିନିଷ।
ଅଛି, ତରଭୁଜ ଅଛି, ସବୁ ଅଛି। ଆରେ ତାକେ
ଗାଇସ୍, ଏବେ ଟାଇମ୍ ହେଇଗଲା 10:30। ଏବେ ଯାଏଁ ବି କାହାର ବି ସରିଲାନି। ଏ ଗୋଟେ ଲୁକ୍ ଦେଖୁଛନ୍ତି, ଏଇଠି ପୁରା ନଙ୍ଘା ଲୁକ୍ରେ ପୁରା ଛିଡ଼ା ହେଇଛନ୍ତି। ପୁରା ସାଂଘାତିକ ଲୁକ୍ରେ ନିଶ ସାଇଜ୍ କରିଛନ୍ତି ଏଠି। ଟାଇମ୍ ହେଇଗଲା ଏବେ 10:30 ହେଇଗଲାଣି। ଏବେ ଯାଏଁ ବି ସରିନି। ପୁଣି ନୂଆ ଘରକୁ ଯାଇକି ରୋଷେଇ କରିକି ଖାଇକି ଶୋଇବାର ଅଛି। ଏବେ ଯାଏଁ ସରିଲାନି, ମାନେ ଅଧା ଜିନିଷ କିଣା ହେଇସାରିଲାଣି। ଭଉଣୀ ପାଇଁ ଏବେ ଭିଣେଇ କିଣୁଛନ୍ତି। ଦେଖିବା କେତେବେଳେ ସରୁଛି, ତାପରେ ଯିବା। ଆଉ ଗାଇସ୍, ଦେଖିବାଟା ଆଜି ବାବାଙ୍କ ପାଇଁ ନେଉଛି। ବାବା କହୁଥିଲେ ଗୋଟେ ପତଳାର ଦରକାର। ଦେଖିପାରୁଥିବେ, ବ୍ଲୁ କଲର୍ର ଭଲ ତ ଲାଗୁଛି, ନେଇଯିବା। ଦେଖିବା ବାବାଙ୍କ ରିଆକ୍ସନ୍ ଆଜି କ'ଣ ରହୁଛି। ଏ ଭୋକୁଆ ଚୋଦା ବସିଛି ତଳେ। ଏଠି ଚड्डी किन रहे हैं। चड्डी किस कलर की चड्डी पहने हो? किस कलर की चड्डी पहने हो?
देखना पड़ेगा।
देखना पड़ेगा क्यों? देखा हो किस कलर की चड्डी हे?
कौन सा ब्रांड है देखो।
जक्की।
ତୋର ମା ପେଟ ଆଡ଼େ ଗୁଡ଼ା ପେଟ ଦିଶୁନି ଆଉ କଣ?
ପେଟ ଦିଶୁଛି। କେତେ ମାସ ହେଲାଣି?
କାଇଁ, ଆଉ କୋଉଟା ଆଣିଲ ଦେଖି?
କହିବି ଆଉ।
ମାସେ କାହାଠୁ?
ଆଉ କୋଉଟା ଆଣିଲ?
କାହାଠୁ ଖାଇଥିଲ?
ଗାଣ୍ଡି ଆଡ଼େ ମାରି ମାରି ମୁଁ ଗାଣ୍ଡି ଢଲା କରିଦେଇଛି ଆଉ। ଭାଇ, ଏଇଟା କେତେ ଟଙ୍କା?
9000।
ସେ ବାଟେ ବାଟେ ପଳେଇ।
2400।
9000।
2400 ଟଙ୍କା ସାମାନ ହେଲା ଫ୍ରି ନା କଣ? ଓ ଭାଇ, ଦେଖ, 2400 ଟଙ୍କା।
କୁହ କୁହ।
ଆଉ ଏଇଟା ତମକୁ 2400 ଟଙ୍କାରେ ପଡ଼ିବ, ବୁଝିଲ?
କୋଉଟା?
2500 ଟଙ୍କା ପଡ଼ିବ ଏଇଟା, ଯୋଉଟା ତମକୁ।
ଗାଇସ୍, ଦେଖିପାରୁଥିବେ, ଏବେ ସରିଲା। ଆଉ ଦେଖିପାରୁଥିବେ, ଲୋକ ବି ଆଉ କେହି ନାହାନ୍ତି। ଦୋକାନ ଅଧା ବନ୍ଦ ହେଇଗଲାଣି, ସବୁଆଡ଼େ ଅନ୍ଧାର ବି ହେଲାଣି, ଦୋକାନ ବନ୍ଦ ହେଲାଣି ବି। ଆଉ ଏବେ ସରିଲା, ଆମେ ଯାଉଛୁ ଘରକୁ। ଆଉ ସେଦିନ ମମି ପାଇଁ ନେଇଥିଲେ, ଆଜି ବାବାଙ୍କ ପାଇଁ ନେଇଛି। ଦେଖିବା ବାବାଙ୍କ ରିଆକ୍ସନଟା ବି ଦେଖେଇବି ଆପଣଙ୍କୁ। ଗାଇସ୍, ଆଜିର ଲାଷ୍ଟ ଖାଇବା। ଭଉଣୀ ହେରିକା ଖାଇସାରିଲେଣି, ମୁଁ ଏବେ ଖାଉଛି। ଏବେ ତ ଘରେ ପହଞ୍ଚି ଯାଇଛି। ଦେଖିବା ବାବାଙ୍କ ରିଆକ୍ସନ୍ କ'ଣ ରହୁଛି। ତାଙ୍କୁ ତାଙ୍କର ମାନେ ସ୍ୱେଟର ଭଳିଆ ଯେଉଁ ଜ୍ୟାକେଟଟା ଦେବା। ବାବା ନିଅ, ତମେ ମୋ ପାଇଁ ସବୁବେଳେ ଆଣୁଥିଲ କିଣିକି ଡ୍ରେସ୍, ଆଉ ମୁଁ ଆଜି ତମ ପାଇଁ ଗୋଟେ କିଣିକି ଆଣିଛି। ଦେଖୁନ, ଦେଖ।
ଏଟା କ'ଣ?
ପିନ୍ଧୁନ, ଭଲ ଲାଗୁଛି କି ନାଇଁ କହିବ।
ପତଳା ଜ୍ୟାକେଟଟା କି?
ହୁଁ।
ଏଇଟା ବାବାଙ୍କୁ ହବ କି ନାଇଁ?
ଦେଖିଲ ଟିକେ ପିନ୍ଧିକି।
ତୁ କେମିତି, ତୋର କେମିତି ହେଲା ଆଜି ମନ ହେଲା ଏତେ ଖୁସିରେ ଗୋଟେ ଜ୍ୟାକେଟ ଆଣିଛୁ, କୋଉଠୁ ପଇସା ହେଇନି?
ଆଣିଦେଲି ଗୋଟେ ଆଉ।
ଭଲ ଲାଗୁଛି, ହଉଛି ଦେଖିଲ।
ହଁ, ତୁ ଭଲ ଲାଗୁଛି ତ। ଆଉ ହଁ, ଚଳିବ। ମୋ ପୁଅ ଗୋଟେ ଆଣିଛି ଏତେ ଦିନ ଗୋଟେ ଖୁସି ମନରେ, ଠିକ ଫିଟିଙ୍ଗ ବି ହଉଛି।
ଆରେ ହଉଛି।
ହଁ।
ହଉଛି।
ହଁ,
ଦେଖି।
ଏଇଟା କେତେ ପଇସା ନେଲା?
ଏପଟ।
ହଁ।
800 ଟଙ୍କା।
800 ଟଙ୍କା ଭଲ ହେଇଛି। ତୁ 800 ଟଙ୍କାରେ ବାପାକୁ ପୂଜା କରିଦେଲୁ ଆଜି। ହଁ, ହଉ, ଚଳିବ।
ହଉଛି ତ ଆଉ ଭଲ ଲାଗୁଛି ବି, ପତଳାଟା ଯୋଉ।